Reporters Today, Odisha's fastest growing web news channel.
ଆଜି ମଣ୍ଡପଗୁଡ଼ିକରେ ମହାଆଡ଼ମ୍ବରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଏହି ଅବସରରେ ନିଆରା ଢଙ୍ଗରେ ପୂଜା ପାଳୁଛନ୍ତି ଷ୍ଟେସନ ବଜାର ଦୁର୍ଗାପୂଜା କମିଟିର ସଦସ୍ୟମାନେ। ଏଥର ମାଙ୍କର ପୂଜା କରିବା ସହିତ ଆଦିମ ମଣିଷର ଜୀବନ କାହାଣୀକୁ ନିସର୍ଗ ଭାବରେ ତୋରଣରେ ଉତାରିଛନ୍ତି ପୂଜା କମିଟି। ତା ସହିତ ଜୀବନରେ ଗଛର ଆବଶ୍ୟକତାକୁ ଉପଲବ୍ଧ କରି ଗଛ ଲଗାଇବାରେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ପୂଜା କମିଟି। ଆଜି ମାଙ୍କ ଦର୍ଶନ ପାଇଁ ଆସୁଥିବା ସମସ୍ତ ଦର୍ଶକଙ୍କୁ ଏଠାରେ ଗଛ ଉପହାର ଦିଆଯାଇଛି। ଫୋନିରେ କ୍ଷୟକ୍ଷତି ହୋଇଥିବା ଗଛଗୁଡ଼ିକୁ କିପରି ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ପୂଜା କମିଟି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଦଶମୀ ପର୍ଯ୍ୟନ୍ତ ଚାଲିବ। ଦଶମୀ ସୁଦ୍ଧା 70,000 ଗଛ ବଣ୍ଟା ନେଇ ଲକ୍ଷ୍ୟ ରଖିଛି ପୂଜା କମିଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।